ଅରଖ ପତ୍ରଟା ଭୁଲିଗଲି ଯେ ବାରିରୁ ଯାଇକିରି ଆଣିବାକୁ ପଡ଼ିଲା। ଯାହା ହଉ, ଗୋଟେ କାକୁଡ଼ି ହେଇଥିଲା, ଫାଷ୍ଟ ପାଳିରେ କାକୁଡ଼ିଟା ମୁଁ ଭାଲୁକୁଣିଙ୍କ ପାଖରେ ଭୋଗ ଲଗେଇଦେବି। ହେଲେ ଇଏ ଝିଅମାନେ କୁଆଡ଼େ ଗଲ? ଆସରେ, ପୂଜା ସାର। ସମସ୍ତେ ବାଡ଼େଇ ହେଉଥିବେ, ବଡ଼ ବୋଉ ବଡ଼ ବୋଉ, ପୂଜା କରିବୁ ତମରି ଘରେ, ପୂଜା କରିବୁ ତମରି ଘରେ। ଦୁନିଆ କାମ, ଠାକୁର ଆଣ, ତାକୁ ସଜା ସଜି, ଅରଖ ପତର, ଦୁବ, ବରକୋଳି ପତର ସବୁ ଆଣିକିରି ମୁଁ ଏଠି ସଜେଇ ସାଜେଇ ରଖିଲିଣି। ସିଏ ତାଙ୍କର ସଜ ସରୁନି। ଆମେ ଯେତେବେଳେ ଝିଅ ଥିଲୁ, ଇଏ ଖୁଦୁରୁକୁଣୀ ପୂଜା କରିବୁ ବୋଲିକିରି ରାତି 3ଟାରୁ ଉଠିକିରି ଆମେ ଫୁଲ ତୋଳୁଥିବୁ। କେଉଁଠି ଟଗର ଫୁଲ, କେଉଁଠି ମନ୍ଦାର ଫୁଲ, କେଉଁଠି କେତେ ପ୍ରକାର ଫୁଲ ସବୁ ଏକାଠି କରିକିରି ତାକୁ ଆଣିକିରି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ଗୋଟେ ଭକ୍ତି ଭାବ ଥିଲା। ପ୍ରଥମେ ସକାଳୁ ଉଠିକି ଯିବୁ ପୋଖରୀ ପାଖରେ, କାଦୁଅରେ ଭାଲୁକୁଣି କରିକିରି ସେଠି 5 ପାଳିରେ 5 ପ୍ରକାର ଭୋଗ ହେବ। ଆଙ୍କର ତ ପୋଖରୀ ନଈ ସବୁ ଭୁଲିଗଲେଣି। ଇଏ ଏଇଠି କରୁଛନ୍ତି ଯେ ଆଙ୍କର ରାତିରେ ଶୋଇଲା ବେଳକୁ 3ଟା ବାଜୁଛି, ଖାଲି ସେ ମୋବାଇଲରେ କ'ଣ ଗୋଟା ଏକ୍ସଟ୍ରା କରିଛନ୍ତି। ଆଙ୍କର ଏଇ ସବୁ କାମ ଗଲାନି। ହେଇ ରବିବାର ଆମର ଖୁଦୁରୁକୁଣୀ ଓଷା ହେବ, ସେ ମାସ ସାରା ଆମେ କେହି ଆଇଁଷ ଖାଉନୁ। ଆଙ୍କର ସେଇ ଦିନଟାକୁ ପୂଜା କରୁଛନ୍ତି, ପୁଣି ଠାକୁର ଉପରେ ଗୋଟେ କପଡ଼ା ପକେଇ ଦେଇକି ସେପଟରେ ଚିକନ କରିକିରି ଖାଉଛନ୍ତି। ଏଗୁଡ଼ାକ ଭକ୍ତି ଅଛି, ମନରେ ଭକ୍ତି ନାହିଁ। କାହିଁ ତମେ ଏ ଓଷା କରୁଛ? ସେ ହେଲେ ମା ମଙ୍ଗଳା। କେତେ ଭାଇମାନଙ୍କୁ ତାଙ୍କ ଭଉଣୀମାନେ ଭଲ ପାଆନ୍ତି। ଭାଇମାନେ ଯେଉଁ ବିଦେଶ ଯାଆନ୍ତି ବୋଇତରେ, ସାଧବ ପୁଅମାନେ, ତାର ଗୋଟେ ନିଦର୍ଶନ ସେ ପୂଜାରେ ଦିଆହେଇଛି। ଭାଇ ଭଉଣୀ ଭାଉଜର ସମ୍ପର୍କ, ନଣନ୍ଦ ଭାଉଜର ସମ୍ପର୍କ, ଯେଉଁ ନିର୍ଯାତନା, ରାଣ୍ଡି ବାମୁଣୀ ଆସିବ ଘରେ କଳି ଲଗେଇବ। ସେ ଷ୍ଟୋରି, ସେ କାହାଣୀ ଶୁଣିଲା ବେଳକୁ ଆଖିରୁ ଲୁହ ଧାର ଧାର ହେଇକିରି ବହି ଯାଉଥିଲା। ଆମେ ଯେତେବେଳେ ଝିଅ ବେଳେ ସେ କାହାଣୀ ସବୁ ପଢୁଥିଲୁ, ସମସ୍ତେ ଦାଦା ବାପା ଅଜା ସବୁ ଶୁଣୁଥିବେ, ସମସ୍ତିଙ୍କ ଲୁହ ବହି ଯାଉଥିବ। ଇଏ କେତେ ବଡ଼ ହେଲା ପରେ ଭେଡୁଅ ଟିକେ ହଏ, ଭେଡୁଅ ହବ, ଗୋଟେ ଫିଲ୍ମ ପଡ଼ିବ ବିଜୟ ମହାନ୍ତିଙ୍କର ନାଗଫାସ, ତାକୁ ଦେଖିବାକୁ ମାଇପେ ସବୁ ଏକାଠି ହେଇଥିବେ, 10 ଟଙ୍କା ଲେଖା ଚାନ୍ଦା ହେଇଥିବ। ଆଙ୍କର ତ ମୁଁ ସବୁବେଳେ ଖାଲି ଭେଡୁଅ, ତାଙ୍କ ମୋବାଇଲ ଭିତରେ ସବୁ ଅଛି, ନିଷ୍ଠା ନାହିଁ, କିଛି ନାହିଁ। ଫେରିଙ୍ଗି ନଗେଇଚିନି। ଇଏ ବହି ଖୋଜିକି ପାଉନାହାନ୍ତି। ମୁଁ ବହି ବାଦାମ ବାଡ଼ିରୁ ମଗେଇଲି, ଆମ ଦାମ ହାତରେ ଗୋଟେ ବହି।
ବଡ଼ ବୋଉ।
ବଡ଼ ବୋଉ।
ଏ ବଡ଼ ବୋଉ, ସାନ ବୋଉ, ଆସୁନ କାହିଁକି? ବଡ଼ ବୋଉ ବଡ଼ ବୋଉ।
ଇଲୋ ମା ଲୋ, ଏଇ ଦେଖ, ମୁଁ ଆଣିଥିଲି ପଦ୍ମାବଲି, ମୁଣ୍ଡରେ ଗୋଟେ ଦିଆହେଇଛି। ବଡ଼ ବୋଉ।
ଓ, ଖାଲି ବଡ଼ ବୋଉ ବଡ଼ ବୋଉ ହଉଛ।
ବିଗ୍ ମଦର।
ଇଙ୍ଗିରି ଗେଞ୍ଜିରେ କହୁଛି।
ଆମ ଗେହ୍ଲା ବଡ଼ ବୋଉ।
ଶୁଣ ମ, ଯୋଉ ଜଲ୍ଦି ଜଲ୍ଦି ପୂଜା ସାରିଲ, ମୋର କାମ ଗୁଡ଼ା।
ଏଇ, ତମେ କେତେ ଟାଇମ କେତେ ହେଲାଣି? ଟାଇମ ମାଡ଼ି ଯାଉଛି। ବେଳ ଆସିକିରି ଦିଘଡ଼ି ହେଲାଣି ରାତି।
ଏଇ ଗୋଟେ ସେଲ୍ଫି ନେଇଯିବା।
ଏ ଦେଖୁନ, ଆସୁ ଆସୁ ସେଲ୍ଫି। ଇରେ ସେଲ୍ଫି ଫେଲ୍ଫି କ'ଣ ସେ?
ଏମିତି କର।
ଏଟା ମୁହଁ ଗୁଡ଼ା ଗୋଟା ଥଣ୍ଟ ଭଳିଆ କରିକି ଫଟୋ ଉଠା।
ତୁ ଏପଟେ ଗଲୁ। ଇଏ ଆଜି ବଡ଼ ବୋଉ କମ ମାନେ ପାଉଡର ଲଗେଇଛି।
ଇଲୋ ଭମି, ତୁ ଏମିତି କାହିଁ ହେଇଛୁ? ହଁ, ସେ ନାକରେ କ'ଣ ଲଗେଇଛୁ?
ନୋଳି ବା।
ନୋଳି କ'ଣ କହିବୁ?
ମୁଁ ଡେରି ହେଇନଥାନ୍ତା, ମୁଁ ଟିକେ ଲିପଷ୍ଟିକଟା ପାଉନଥିଲି, ସେଥିପାଇଁ ମୋର ଟିକେ ଡେରି ହେଇଗଲା। ଏଇ ପାଇଁ ମୋତେ ଡାକିଲାନି।
ଇଏ ନାନୀ, ଭୋଗଟା କୋଉଠି ରଖୁନ?
ଭୋଗ ରଖିବାକୁ ଦିଅ।
ଭୋଗ ସମସ୍ତେ ଆଣି ରଖ, ସେଇ ତଳେ ରଖ, ନହେଲେ ଉପରେ ରଖ ଭୋଗ ହେଲା।
ଭୋଗଟା।
ଭୋଗଟାରେ ନାଁ ଲେଖା ହେଇଛି ତ?
ନା, ଏମିତି କହି 400 ପିଲା ହେଇଛି, ନାଁ ଲେଖା ହେଇଛି, ଦେଖୁନ କି ଭୋଗ।
ଏତେ ବଡ଼ ଡାଲା, ଗୋଟେ ଆମ୍ବ ଆଣିଛି, ଯାହା ହଉ।
ଆମ୍ବ ଆହୁରି ମିଳୁଛି ଏ ସମୟରେ?
ହଁ, ମ୍ୟାଙ୍ଗୋ ବଢିଆ ଲାଗିବ। ମ୍ୟାଙ୍ଗୋ ଜୁସ୍ କରିଦେଇଦେବା କି?
ହେ, ଜୁସ୍ କରିଦେଇଥିବା। ଠାକୁରଙ୍କୁ ତମର ଗୋଟେ ଭକ୍ତି ଭାବ ତମ ମନରେ।
ଏଇ ମୋର ମନେ ହେଲୋ, ଖୁଦୁରୁକୁଣୀଙ୍କ ସହିତ ଗୋଟେ ସେଲ୍ଫି।
କଣ?
ଆସ ଆସ, ଏପଟକୁ ଆସ, ଏପଟକୁ ଆସ। ଆମର ମା ତଅପୋଇ ଗ୍ରୁପଟା ହିଟ୍ ଓଡ଼ିଶାରେ।
ହଁ, ତମ ହିଟ୍ ବୋଲି ଆଉ କହିବାକୁ ଅଛି?
ହଁ, ହ୍ୟାଲୋ।
ହେଇ।
ହଁ, ଡିଜେ ଭାଇ ନମସ୍କାର।
କି ଭାଇ?
ଡିଜେ ଯିଏ ଆମର ଆସିବ। ହଁ, ଏଇଠି ବି ଆମେ ସବୁ ଠିଆ ହେଇଛୁ। ହଁ, ଶୁଣ, ଆମର ହେଉଛି ଦେଶୀ ପିଲା ଆଉ ମନର ମଇନା, ତାପରେ ଆଉ ଗୋଟା ହେଉଛି ପାନି ପାନି। ଏ ତିନିଟା ଗୀତ ଆମ ଡିଜେରେ ବାଜିବ, ଆମେ ନାଚିବା।
ଦେଶୀ ପିଲା କିଏ ସେ? ତାକୁ କାହିଁ ଡାକୁଛ?
ଟିକେ ରହୁନ ଟିକେ, ଆମେ କଥା ହଉଛୁ ଡିଜେ ବାଲା ସହିତ। ଦେଶୀ ପିଲା କିଏ?
ଖରାପ ଭାବିବନି, ଖାଲି ବକ ବକ ହଉଛନ୍ତି।
ହ୍ୟାଲୋ, ହଁ, ଦେଶୀ ପିଲା ଆଣିବ, ଦେଶୀ ପିଲା ଆଉ ପାନି ପାନିଟା ଆମର ଯେମିତି ଭସାଣି ବେଳେ ବାଜିବ।
ଆଉ ମନର ମଇନା।
ମନର ମଇନା, ହଁ, ମନର ମଇନା ଆମର ରହୁଛି ଝିଅମାନଙ୍କର। ଆଉ ତୋର କୋଉ ଗୀତ?
ମୋର ନାନୀ ଦେଶୀ ଦାରୁ।
ଦେଶୀ ଦାରୁ। ହଉ ଶୁଣ, ଦେଶୀ ଦାରୁ, ମନର ମଇନା, ଦେଶୀ ପିଲା ଯେମିତି ଆମର ବାଜିବ ଡିଜେରେ, ଯେମିତି କମ୍ପିବ ପୁରା ବକ୍ସରେ, ଆମେ ଧୂଆଁ କରିବୁ ନାଚିକି।
ତମେ ତ ପୂଜା ତମର ସରିନି, ଡିଜେରେ କେମିତି ନାଚିବେ ସେଇଥିରେ ମନ।
ସେଇଟା ବା ଆମର ମୁଖ୍ୟ, ଭସାଣିଟା ଆମର ମୁଖ୍ୟ। ତମେ କଣ ଜାଣିଛ କହିଲ ଆଉ?
ଆରେ ତମେ 5 ପାଳି ଆଗେ ପୂଜା କର ମନ ଦେଇକି।
ଆରଥରିକ ମୁଁ ନାଚିଥିଲି, ପୁରା ମାନେ ଉଡେଇ ଦେଇଥିଲି। ପୁରା ଉଡେଇ ଦେଲି ନାଚିକି, ଗାଁ ଟୋକା ପୁରା ତାବଦା ହେଇଗଲେ। ଆସଲ ବହି ପଢିବା। ନେ ନେଲୁ, ପଢିଲୁ, ତୁ ଆଗେ ପଢ। ବଡ଼ ହୁଳୁ ହୁଳୁ ପକା।
ବନ୍ଦଇ କଣ ଲେଖା ହେଇଛି?
ଦେଖୁନୁ।
କଣ?
ପଢିପାରୁନୁ? ଦେ ମତେ ଦେ। ବନ୍ଦଇ ଦେବ ଦାଦା ନାଁ ଲେଖା ହେଇଛି।
କା ନା?
ଦେବ, ବନ୍ଦଇ ଦେବ।
ଭଗବାନେ!
ଭଗବାନ ଯାଉ, ଆମ ଗାଁ ଲୋକ ଜଣଙ୍କର ନାଁ ଲେଖା ହେଇଛି।
ଆଉ ଇଏ ସିଏ ଲେଖା ହେଇଛି ବନ୍ଦଇ ଦେବୀ ଜଗନ୍ନାଥ।
ଠଉରେକି ପଢୁନୁ, କଣ ଏମିତି ହଉଛି?
ଏ ଓଡ଼ିଆ ବି ପାଠ ପଢି ପାରୁନାହାନ୍ତି, ଏଇଥିରେ ଛଟକ ମାରୁଛି।
ଏଇଟା ଇଂଲିଶରେ ଲେଖା ହେଇଥିଲେ ମତେ ଟିକେ କମ୍ଫର୍ଟ ହେଇଥାନ୍ତା।
ହଁ, ଇଏ ହଉଛି ଆମ ସଂସ୍କୃତି ପରମ୍ପରାର ବହି, କୋଉ କାଳରୁ ଲେଖା ହେଇଛି ଇଏ ଓଡ଼ିଆ ବହି। ଇଏ ଖୁଦୁରୁକୁଣୀ ଓଷା, ମଙ୍ଗଳା ଓଷା, ଆକୁ ଇଂଲିଶରେ କୁଆଡ଼େ ଲେଖିବେ, ପଢିବେ।
ବଡ଼ ବୋଉ, ଶେଷ ଆଡୁ ପଢିବି ଦେଲେ ଚଳିବ?
ଶେଷ ଆଡୁ? ତୁ କୋଉଠି ତୋ ମୁହଁକୁ ଦେଖିବାକୁ ଆସନ୍ତି ନା ତୋ ଗୋଡ଼କୁ ଦେଖନ୍ତି? କହିଲା ଶେଷ ଆଡୁ।
ତୁ ନେଲେ ପଢିଲୁ।
ତମକୁ ମରଣ ହଉନି ଯା।
ରମ ବଡ଼ ବୋଉ, କାହିଁ ସବୁବେଳେ କଚ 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 କରୁଛୁ?
ପାଠ ପଢୁଛନ୍ତି।
ଏଇଟା କଣ ଓଡିଆରେ ଲେଖା ହେଇଛି, ଖ ଖ ଖ ଦ ଦ। ହିନ୍ଦୀ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଦଶମରେ ହିନ୍ଦୀ ନେଇଥିଲି। ପଢି ପାରୁନି।
ହଁ,
ନାନୀ, ତୁ ଦେଲୁ, ମୁଁ ନହେଲେ ପଢେଇ ଜାଣ।
ଦେଲୁ, ଭମିକି ଦେଲୁ, ସେଗୁଡ଼ା ପୁରୁଣା ଓଷାଳି।
ପଢିଲୁ।
ପୁରୁଣା ଓଷେଇ।
ଦେଖାଯାଉନି, କିଛି ଦେଖାଯାଉନି।
ସେଟା ନାକରେ ଗୋଟା କଣ ପୁରେଇଛୁ ଏଇ?
ସେ ନୋଳିଲ ନା ବଡ ଇଏ ନାନୀ।
ନୋଳି। ହଁ।
ଇଏ କଣ ଏତେ ଛୋଟ? ଟିକେ ବଡ଼ ଅକ୍ଷର ହେଇଥିଲେ ହେଇଥାନ୍ତା। ମତେ 40 ହେଇଗଲାଣି।
ଏ ଭଗବାନ, ଗୋଟା ଝିଅକୁ 40 ବର୍ଷ ହେଇଗଲା, ସେ ବାହା ହେଇ 40 ବର୍ଷ ହେଇଗଲା।
କାହିଁ କହୁଥିଲୁ? ଘରେ କହିଛନ୍ତି ଏ କଥା କହିବୁ।
ଆମ ବେଳକୁ 18-20 ବର୍ଷ ହେଲା ମାନେ ଝିଅକୁ ବାଛି ପକେଇବେ ବାହା।
ହଁ, ମୁଁ ପଢୁଛି ବଡ଼ ବୋଉ, ତୁ ବଡ଼ ବଡ଼ ହୋନା, ବଡ଼ ବଡ଼ ହୋନା। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସ୍ମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ। କାହିଁକି ମୁଁ ପଢିବିନି? ଆମ ଗାଁ ପିଲାଙ୍କ କାହିଁ ଲେଖା ହେଇନି? ମୁଁ ପଢିବିନି, ମୁଁ ପଢିବିନି।
ଏ କି ପ୍ରକାର ଛଟକ ଇଏ ହଉଛନ୍ତି!
ମୋ ନାଁ ଲେଖା ହେଇନି।
ମୋ ନାଁ ଲେଖା ହେଇଛି। କୋଉଠି ମୋ ନାଁ ଲେଖା ହେଇଛି ଦେଖିଆ।
ହେ, ଇଏ ବହି କଣ କିଏ ଲେଖିଛି ତମ ଗାଁ ଲୋକ?
ଆଉ ଆମ ଗାଁ ପିଲାଙ୍କ ନାଁ ଲେଖା ହେଇଛି।
ଇଏ ଠାକୁରଙ୍କ ବହି, ତାକୁ କେତେ ତପସ୍ୟା କରିକି କେତେ ଆଗରୁ ସେ ବହି ଲେଖା ହେଇଛି, ତାକୁ ଯୁଗ ଯୁଗ ଧରି ଲୋକ ପଢୁଛନ୍ତି।
ନାଇଁ, ଯଦି ଲେଖିଲେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। କାହିଁକି ଆମ ନାଁ ଲେଖା ହେବନି ଏଥିରେ? କାହିଁକି ଲେଖା ହେବନି? କାହିଁକି ଲେଖା ହେବନି? କାହିଁକି ଲେଖା ହେବନି?
ହେ, ସେଟା ଗୋଟେ ଉଦାହରଣ ଦିଆହେଇଛି ଯେ ଝିଅମାନେ ସବୁ ସାଙ୍ଗସାଥି ହେଇକିରି ଫୁଲ ତୋଳିବାକୁ ଗଲେ ଠାକୁର ପୂଜା କରିବାକୁ, ଆଉ ତୋ ନାଁ ଲେଖା ହେଇଥାନ୍ତା।
କାହିଁକି ଲେଖା ହେବନି?
ହେଁ, ଭମି ସୋଲିଆ ଡଲି ଗୋଟା ବହି ଦେଲି ଦିଧାଡ଼ି ପଢ଼ିବାକୁ, କେହି ଗୋଟା ପଢ଼ି ପାରୁନ। କାହା ପାଟି ନାଖୁଛି, କିଏ କହୁଛି ଇଂଲିଶରେ ଲେଖା ହେଇଥିଲେ ଭଲ ହେଇଥାନ୍ତା, କିଏ କହୁଛି ହିନ୍ଦୀରେ ଲେଖା ହେଇଥିଲେ ଭଲ ହେଇଥାନ୍ତା। ହେଁ, ଇଏ କୋଉ ଠାକୁରଙ୍କ ପୂଜା ବହି? ଇଏ ବହି ତମେ ପଢ଼ି ପାରୁନ, ତମେ କି ପାଠ ପଢୁଛ? ଇଏ ବହି କି କେତେ ନିଷ୍ଠାରେ ଆମେ ପଢୁଥିଲୁ। ଇଏ ବହିକି ପଢ଼ିଲେ ଭାଇମାନଙ୍କର ସୁରକ୍ଷା ରହେ, ଭାଇମାନେ ବିଦେଶକୁ ଯାତ୍ରା କଲେ ତାଙ୍କର ମଙ୍ଗଳ ହୁଏ, ତାଙ୍କର ବେପାର ବଣିଜ ସବୁ ଭଲ ହୁଏ। ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରାର ବହି। ଇଏ ପୂଜା ଯିଏ କରେ ତାର କେତେ ଭଲ ବର ମିଳିବ, ଭଲ ଘର ମିଳିବ। ମେନ୍ ହେଉଛି ଭାଇ ଭାଇ ଭଉଣୀଙ୍କର ସମ୍ପର୍କ ସୁଦୃଢ଼ ହେବ। ସେ କଥା ତମର ମୁଣ୍ଡରେ ପଶୁନି।
ଆମର ତ ମୋର ତ କେହି ଭାଇ ନାହାନ୍ତି। ଆମର ଦି ଭାଇ ଥିଲେ, ତ ଭିନ୍ନ ହେଇଗଲେ। ଆମେ ତ ବାପାଙ୍କର ମୋର ବୋଉର ରହୁଛୁ।
ଆଲୋ ହେଇ, ତୋ ଦି ଭାଇ ଭିନ୍ନ ହେଇଗଲେ, ସେ କ'ଣ ସଂସାରରୁ କୁଆଡ଼େ ପଳେଇଲେ? ଆଜି ତୋର ଗୋଟା ଅସୁବିଧା ହେଲେ ସେଇ ଭାଇ ଛିଡ଼ା ହେବେ ନା ଆଉ କୋଉଠି ଧରମ ଭାଇ ଆସିକି ତୋ ପାଖରେ ଠିଆ ହେବେ? କହିଲା ଭିନ୍ନ ହେଇଗଲେ।
ବଡ଼ ବୋଉ, କ'ଣ ଯେ ତତେ କହିବି।
ହଁ।
ଆମେ କେବଳ ଏଇ ଯୋଉ ଓଷା କରୁନୁ, କେବଳ ଇନଷ୍ଟା,
ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ପାଇଁ କରୁଛୁ।
କଣ?
ବାସ୍।
ଫେସୁଡୁ କଣ?
ସେଟା ଫେସବୁକ୍। ତମେ ବୁଝିପାରିବ।
ଯେମିତି
ଏଇ ବୁକ୍ ପଢି ପାରୁନ, ଇଂଲିଶରେ ମତେ କହୁଛ ଫେସ୍ ବୁକ୍। ସିଏ ତ ପଢି ପାଇଲାନି, ସିଏ ତ ତା ଭାଇ କହୁଛି ଭିନ୍ନ ହେଇଛି। ତୋର କଣ ହେଇଛି? ତୋ ଭାଇ?
ଇଏ ବଡ଼, ମୁଁ ପୁରା ଧ୍ୟାନ ମନରେ ଓଷାଟା କରୁଛି।
ହଁ।
ମୋର ଭାଇଟିଏ ନାହିଁ।
କଣ?
ମୋର ଭାଇଟିଏ ନାହିଁ, କାଳେ ଆଉ ଗୋଟେ ଭାଇଟିଏ ଆସିଯିବ ମୋ ବାପାଙ୍କ ଇଏରୁ।
ଏ ଭଗବାନେ, କଣ ଆକୁ କହିବ କଣ? ପୁନା ତା ବାପା ପୁନା ବୁଢା ହେବାକୁ ବସିଲାଣି, ଆକୁ 40 ବର୍ଷ ହେଲାଣି, ଇଏ ବାହା ହେଇପାରିଲାନି, ଆହୁରି ଆଶା ରଖିଛି ସେ ବିଳାସିନୀ ଗୋଟା କୁଆଡେ ପୁଅ ଜନ୍ମ। ହସ ଖାଲି ହସ। ହେଇ, ତୁ ପଢୁନୁ।
ଆଲୋ ମାଲ, ମୁଁ କେତେ ହସିବିଲୋ, ମୁଁ କେତେ ହସିବିଲୋ।
କାହିଁକି?
ବ୍ଲଗ ବନେଇବେ ବୋଲି।
ହଉ ଚାଲ ଚାଲ, ବ୍ଲଗ କରିବା ଚାଲ।
ବ୍ଲଗ କରିବା ଚାଲ।
ହଁ।
ଚାଲ।
ଉଡ଼ିଯାଏ, ମୁଁ ଉଡ଼ିଯାଏ, ଉଡ଼ିଯାଏ। ଆଉଥରେ ଆଉଥରେ ମୁଁ।
କଣ ଆକୁ କହିବ କଣ? ଉଡ଼ିଯାଏ। ଏଟା କଣ ହଉଛି କଣ?
ଏଟା ବ୍ଲଗ।
ହାଏ।
ଓକେ, ହେଲା ହେଲା ହେଲା। ଓ thank you. ର ର, ମୁଁ ଟିକେ ଲାଇଭ୍ ପଳେଇ ଆସେ। ବଡ଼, ମୁଁ ଟିକେ ଲାଇଭ୍ ଆସେ।
ଲାଇଫ ସିଏ କଣ?
ମରି ଯାଉନି, ଆସେ ତୁ।
ଏଗୁଡାକର ପୂଜା କରିବାରେ ଜମାରୁ ଇଚ୍ଛା ନାହିଁ ମୁଁ ଦେଖୁଛି।
କଣ ଯେ ବଡ଼ ବୋଉ ତତେ କହିବି।
ଯାହା କହୁଥାନ୍ତୁ।
ସେ ଭଲ କଥାବାର୍ତ୍ତା ହଉଥିଲା, ଏ ଗୋଟା ବର୍ଷ ଯାତ୍ରା ପାର୍ଟିରେ ପଳେଇଲା, ଇଏ ଏଇଭଳିଆ କଥାବାର୍ତ୍ତା କହୁଛି।
ହାଇ, ହ୍ୟାଲୋ।
କିଏ ସେଠି କିଏ?
ନା, ପାଟି କରନା। ଦେଖନ୍ତୁ, ଆମର ଖୁଦୁରୁକୁଣୀ ଓଷା ଆରମ୍ଭ ହେଇଯାଇଛି। ଆମର ହେଉଛି ତଅପୋଇ ଗ୍ରୁପର ଆମେ ସମସ୍ତେ ମେମ୍ବର୍ସ ମାନେ ଅଛୁ। ଏଠି ଅଛି ସିମି, ଇଏ ଡଲି, ଇଏ ଗୋବରୀ, ମୁଁ ବୈତରଣୀ। ଦେଖନ୍ତୁ, ଏପଟରେ ଆମର ବିଭିନ୍ନ ପ୍ରକାର ଭୋଗ ରହିଛି, ମିଶ୍ରି ଭୋଗ ରହିଛି। ଏଠି ଆମର ଆପେଲ୍ସ ମାନେ ରହିଛନ୍ତି।
କଣ କହିବି କହ?
ଏଠି ଆମର କୋକୋନଟ୍, ମାନେ ଯାହାକୁ କୁହନ୍ତି ଓଡ଼ିଆରେ ନଡ଼ିଆ ବା
ନାରିକେଳ। ନାରିକେଳ।
ନାରିକେଳ। ତୁ ଭାରି ଜାଣୁଛୁ।
ଆଉ କଣ ନଡ଼ିଆକୁ କହନ୍ତି ନାରିକେଳ, ଶ୍ରୀଫଳ ନାରିକେଳ ଆକୁ କହନ୍ତି। ସେଠି କିଏ ଜଗିଛି କିଏ?
ଦେଖନ୍ତୁ, ଏପଟରେ ଆମର ଖୁଦୁରୁକୁଣୀ, ଏପଟରେ ଆମର ସଜାବଟ ହେଇଛି। ଏପଟରେ ଦେଖନ୍ତୁ, ଆମର ଘଣ୍ଟି ଦେଖନ୍ତୁ।
ଆଉ ଘଣ୍ଟି ତାକୁ ଫୁଲ ଦେଖଉନୁ, ଟେବୁଲ ଦେଖା।
ଦେଖନ୍ତୁ, ଆମେ ବହୁ କଷ୍ଟରେ ଉଖୁଡ଼ା ନିଜେ ତିଆରି କରୁଛୁ। ଏ ଦେଖ।
ଉଖୁଡ଼ା ତୁ ତିଆରି କରିଥିଲୁ? ଏଇ ଉଖୁଡ଼ା ତୁ ତିଆରି କରିଥିଲୁ? ଉଖୁଡ଼ା ମୁଁ ତିଆରି କରିଛି।
ଦେଖନ୍ତୁ,
ମୁଁ ଝାଳ ନାଳ ହେଇକିରି ଉଖୁଡ଼ା କଲି, ଇଏ ଉଖୁଡ଼ା ତିଆରି କରିଛି ଗୋଟା କାହାକୁ କହୁଛନ୍ତି।
ଦେଖନ୍ତୁ, ଇଏ ଆମର ବହି ଆମେ ମାର୍କେଟରୁ ନେଇକି ଆସିଛୁ। ହଉ, ରହୁଛି। ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବି ଯେତେବେଳେ ମୁଁ ଅରଖ ପତ୍ରରେ ସାତ ଭାଇଙ୍କୁ ଦେବି ଭୋଗ, ସେତିକିବେଳେ ଆପଣମାନଙ୍କ ସହିତ ପୁଣି ଲାଇଭ୍ରେ ଆସିବି। ବାଏ ବାଏ।
ଟାଟା।
ସିମି, ଡଲି, ଇଏ ଗୋବରୀ, ମୁଁ ବୈତରଣୀ।
ଏଇ ଏଇ,
Bye bye, bye bye.
କାହାକୁ ଦେଖଉଥିଲୁ? କାହାକୁ ଦେଖଉଥିଲୁ?
ବଡ଼ ବୋଉ, ତତେ କ'ଣ ଯେ କହିବି।
ହେ ଯାତ୍ରା ଡାଇଲଗ କହୁଛୁ।
ଏଇ ଶୁଣୁ, ଓଡ଼ିଶା ସାରା ଲୋକ, ଭାରତ ସାରା ଲୋକ ଦେଖୁଛନ୍ତି ମୋ ଲାଇଫ।
ହଁ। ହେ ମା, ତୁ ସେ କଥା ମତେ କହିଲୁନୁ, ମୁଁ ସେଇଥିରେ ଦେଖେଇଥାନ୍ତି। ମୋ ମୁହଁ ଦେଖାଗଲା, ମୁଁ ଓଢ଼ଣା ଦେଇନି, ଚୁଡ଼ି ଟିକେ ନାଇଥାନ୍ତି, ହେଁ, ଆଉ ଟିକେ ସଜବାଜ ହେଇଥାନ୍ତି। ସାରା ଓଡ଼ିଶା ଏଥିରେ ଦେଖୁଛନ୍ତି।
ଆଉ ତୋର କୁଆଡ଼େ ଦେଖାଣ ହବ ନା?
ମୋର ଦେଖା
ମାଲ, ମୁଁ କେତେ ହସିବିଲ।
ହସ ହସ ଖାଲି।
ଭୋଗ ସଇଲା।
କିଏ ସେଠି? କଣ କୁଆଡ଼େ କିଏ ସେ ତାକୁ କିଏ ଡାକି ଯାଇ?
ଅନ୍ଧାର ହେଇଛି ତ ଆମେ ଜଗିବା ପାଇଁ ଆଇଛୁ।
ଦେଖୁନ କେମିତି ହଉଛନ୍ତି କୁତୁରୁ କୁତୁରୁ ହେଇକିରି। ଆରେ ସେଠି ଯେ 15 20ଟା ଟୋକା କାହିଁ ଠିଆ ହେଇଛନ୍ତି?
ସେ କ'ଣ କି ରାତି ଅଧ ନା ଅନ୍ଧାର ହେଇଯିବ, ସେ ସବୁ ଆସିଛନ୍ତି ଜଗିବାକୁ। ତାପରେ ଆରଥରିକ ମୁଁ ଥରେ ଯାଇପାରିଲିନି, ମୋତେ 10ଟା ଟୋକା କାଖେଇ କାଖେଇ ନେଲେ।
ଛି ଛି ଛି, କଣ କହିବ ତାକୁ କାଖେଇକି? ତୁ କଣ ଛୋଟିଆ ଛୁଆ ଗଣିଖିଆ ଏଇଠି କୁଆଡ଼େ ଆଇଛୁ? ଚାଲ, 5 ଜଣ ଆଇଛନ୍ତି।
ସେଇଠି ଅପେକ୍ଷା କରିଥାଅ, କରିଥାଅ।
ସେଟା ସେ ଶୁଖୁଆ ବେପାରୀ ପୁଅଟି,
ହଁ, ତାରି ବଡ଼ ଭାଇ ସହିତ ମୋ ନାନୀ ପଳେଇନି।
ତୁ ଜଗିଛୁ ତାରି ସାଙ୍ଗରେ ଯିବୁ ବୋଲିକି।
ନା ନା, ସିଏ ତ ଆସନ୍ତି ଜଗିବା ପାଇଁ।
ଟମ୍ପେଇ କୋଉଠି କଣ ତା କାନରେ କହୁଛୁ? କଣ କହୁଛୁ କଣ?
ନାଇଁ, ଏଠି କଥା ହଉଛି।
ଏଗୁଡ଼ାଙ୍କର ପୂଜା କରିବାରେ ଜମା ମନୋବୃତ୍ତି ନାହିଁ ମୁଁ ଦେଖୁଛି। ଆଉ
କିଏ କିଏ?
ମତେ ନବା ପାଇଁ ବା ଆଇଛନ୍ତି।
ତିନି ଜଣ।
ତୋତେ ନବା ପାଇଁ ତୁ ମଶାଣିକି ଯିବୁ, ତୋ ପାଇଁ କୋକେଇ ଠିକ ହେଲାଣି। କହିଲା ମତେ ନବା ପାଇଁ ଆଇଲେ।
ବୁଢ଼ୀ କେମିତି କହୁଛି ଦେଖୁନା।
ଆଉ ସତ କଥା କହିଲେ ବାଧୁଛି।
ହଉ, ତମେ ଥାଅ ସେଠି, ଆମେ ଯାଉଛୁ।
ତମର ଯୋଉ କଥା।
ହୁଁ, ପୁଣି ଫୋନ।
ହଁ ଧନ।
ଧନ ଧନ କିଏ?
ହଁ ହଁ ହଁ, ତମେ ସେ ଟଗର ଗଛ ମୂଳେ ଥାଅ, ମୁଁ ଯାଉଛି।
ହେ, ଏଗୁଡ଼ା ପୂଜା କରୁଛନ୍ତି ଖାଲି ବାହାନାକୁ, ଆଉ ଆଙ୍କର ଲକ୍ଷ୍ୟ ଅଲଗା ଆଡ଼େ। ଆଉ ଇରେ, ଇଏ ପୂଜା କେତେ ନିଷ୍ଠାରେ କରିବା କଥା, ହାଁ, କେତେ ତପସ୍ୟା କରିକି ପିଲାମାନେ ପୂଜା କରନ୍ତି। ତମେ ଆଇଛ, ଇଏ ଦଳେ ଟୋକାଙ୍କୁ ଡାକିଛ, ସିଏ ଆସିକି ତମକୁ ଏଠିକି ମୋ ଘର ଦୁଆର ମୁହଁରେ ଆସି କବାଟରେ ବାଡ଼େଇକି କହୁଛନ୍ତି ଆମେ ଥାକକୁ ଥାକ ଜଗିକି ରହିଛୁ। ହେଁ, ଇଏ କହୁଛି ଧନ ତମେ ବାଟରେ ଥାଅ।
ବଡ଼ ବୋଉ, କ'ଣ ଯେ ତତେ କହିବି।
ଆରେ ବହି ପଢ଼, ଯୋଉଥିପାଇଁ ତମେ ଏଠିକି ଆଇଛ ସେ କଥାରେ ତମର ମନ ନାହିଁ। ଆଁ, ଗୋଟା ଫାର୍ସ ଲଗେଇଛନ୍ତି ଏଠି ନାଗିଲା। ସବୁ କଥା ଗଳ ଗଳ କରି କହିଯାଉଛି, ବହି ପଢିବାକୁ କହିଲା ବେଳକୁ କାଶ ଛିଙ୍କ।
ବୋଇ ବୋତଲେ ଜଳୁଥିଲା ଦୀପ ଲେଖା ହେଇଛି ନା କ'ଣ?
ବୋତଲେ। ଆରେ ଲାଜ ସରମ କିଛି ନାହିଁ।
ତଲେ ଜଳୁଥିଲା ଦୀପ, ଦେଖିଲେ ତଅପୋଇ ରୂପ।
ତଅପୋଇ ରୂପ ସେ ବହି ଦେଲା।
ତେଲ ତେଲ ବିହୁନେ କେଶ କେଶ ଉଡ଼େ, ମୁଣ୍ଡ ଉଙ୍କୁଣି ଝଡ଼ି।
ଦଉନୁ।
ମାଲ, ଉଙ୍କୁଣି କଥା ଲେଖା ହେଇଛି ଦେଖିଲୁ?
ଇରେ ହେଇ, ତଅପୋଇ ଯେତେବେଳେ ତା ଭାଇମାନେ ପଳେଇଛନ୍ତି ବିଦେଶକୁ, ସିଏ ତାକୁ ତାଙ୍କ ଘରେ ହଇରାଣ କରୁଛନ୍ତି ସେଇ ସମୟରେ।
ଏଇଠି ଲେଖା ହେଇନି ବୋତଲେ ଜଳୁଥିଲା ଦୀପ, ଦେଖିଲ?
କଣ ବୋଇତେ ଜଳୁଥିଲା ଦୀପ।
ବୋଇତଲ ଦେଖିଲୁ? ହେଲେ ହଁ ହଁ,
କଣ ଯେ କହିବି ତମକୁ, ଛି ଛି ଛି
ମୁଁ ସେ କଥା ତତେ କହୁନି।
ହଁ।
ଛେ। ବୋଇତେ ଜଳୁଥିଲା ଦୀପ ଦେଖିଲେ ତଅପୋଇ ରୂପ।
ଆଲୋ, ଅଧାରୁ
ମୁଁ ଶୁଣାଇ ଦଉଛି ସ୍ୱର, ଅଧାରୁ କଣ ମୁଁ ଜାଣିନି? ଆରମ୍ଭରୁ ପଢ।
ମୁଁ କଣ ପଢିପାରିବିନି? ଦେଲେ ମୁଁ ଆଉଥରେ ପଢୁଛି।
ପଢି ପାରିବୁନୁ ଲାଇଫ।
ବେଶୀ ଷ୍ଟାଇଲ କରୁଛି। ତୁ ଲାଇଭ୍ କଲୁ, ମୁଁ ପଢୁଛି।
ଏ ଭଗବାନ,
ଦେଖନ୍ତୁ, ମୁଁ ବୈତରଣୀ, ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି ଆମର ଖୁଦୁରୁକୁଣୀ ଓଷା ବହି। ଦେଖନ୍ତୁ, ଏ ବହି ଆମେ ହାଟରୁ ଆଣିଛୁ, ମାର୍କେଟରୁ ଯାଇକି।
10 ଟଙ୍କାର।
10 ଟଙ୍କାର। ତୁ ଆଣିଲା ବେଳେ ପଛରେ କିଏ କିଏ ଥିଲେ?
ଶିବୁନୁ।
ଶିବୁନୁ ଥିଲା ଆମ ପଛରେ, ଆମକୁ ସାଇକେଲରେ ନେଇଥିଲା। ମୁଁ ବର୍ତ୍ତମାନ ପଢ଼ିବାକୁ ଆରମ୍ଭ କରୁଛି। ସମସ୍ତଙ୍କ ନାଁ କହିଦେଲି ନା, ସେ କାହିଁ ଖରାପ ହେବ। ଏଥୁ ଅନନ୍ତରେ ଶୁଣିଅ।
ଶୁଣିଅ।
ଶୁଣ ଯେ ଯାହା ପୂର୍ବର କଷଣ, ସେ କଥା ଆଣ ଯେ ନୁହଁ।
ରେ ଆନ ଯେ, ତୁ ସବୁବେଳେ କାହିଁକି ଅଧାରୁ ପଢୁଛୁ? ସେ କଥା ଆନ ଯେ ନୁହେଁ, ମୂଳରୁ ସିନା ପଢିଲେ ଇଏ ବିଷୟଟା ତମ ଭିତରେ ପ୍ରବେଶ କରିବ, ତମେ ନିମଗ୍ନ ହେଇକିରି ଗୋଟା ବିଷୟକୁ ପଢିବ।
ଯୋଉଠୁ ଆଇଲେ ସେଠି ପଡ଼ି ଦଉଛି। ଅଛନ୍ତି ଯେମିତି ଗୋଟେ ମୋବାଇଲ ଧରିକି ଆମେ ବ୍ଲକ କରିବୁ। ଆଉ ବ୍ଲକ କରିବ ନା ଡିଷ୍ଟ୍ରିକ୍ଟ କରିବ? କାଇଁ ଦାନ୍ତ ଦେଖୁଛ? ଓଷା କରିବା ତୋର ମନ ନାହିଁ।
ପ୍ରଭାତେ ତପୋଇ କାଳି।
କାଳି? କାଳି ନା ଗୋରିବା?
ଲେଖା ହେଇଛି ତପୋଇ କାଳି।
ଏ ଭଗବାନ, ଏଇଠି କଣ ଲେଖା ହେଇଛି? ତୁ ପାଠ ପଢିଛୁ ତେ? ହାଁ, ପ୍ରଭାତେ ତପୋଇ ବାଳି।
ବାଳି ମାନେ?
ହେଇ, ବାଳି ମାନେ ତାକୁ ମୁଁ ବୁଝେଇବି, ସୁଗ୍ରୀବ ମାନେ ବୁଝେଇବି।
ସ୍ନାନ ହାଣିଣ ନେଲା ଛେଳି।
ସ୍ନାନ ସାରିଣ ମାନେ ଗାଧେଇ ସାରିକିରି ଛେଳି ନେଇକି ଗଲା।
ଦେଇଛି ବଡ ବୋହୁ କଂସାଏ ଭୂତ।
ଇଏ ସେ ଭୂତ ନୁହଁ ନା, ସେଟା ହଉଛି ଭାତ।
କହୁନ୍ତୁ।
ସେଇ କଥା କହୁଥିଲି।
ପାଠ ପଢିଥିଲେ ସିନା ସେ କହିବ।
ମାଉଁସ ବୋଳି ଲୁଣ ନାହିଁ, ମାଉଁସ
ମାଉଁସ। ଭଗବାନ, ଏଗୁଡାକୁ କୋଉଠୁ ପାଠ? ଏଟା ସେଟା ପାଉଁଶ ଲେଖା ହେଇଯିବା।
ପାଉଁଶ ତିଅଣ ଅବା ଥିବ କାହାଁ।
କାହା ହିନ୍ଦୀ କହିଲାଣି ଆଉ କାହା।
କାହିଁ ଦେଖିଲୁ ତ, ମୋର ହିନ୍ଦୀ ବେଳେ ଏହା ଦେଖିଣ ତପୋଇ ଉଚ୍ଚେଣ ଉଠିଲା ବ୍ରୋବ୍ରାଇ।
ବୋବ୍ରାଇ। ହେ ଭଗବାନ, ଏଗୁଡ଼ା କି ପାଠ ପଢିଛନ୍ତି ଇରେ? ଏହା ଦେଖିଣ ତପୋଇ ଉଚ୍ଚଣ ଉଠିଲା ବୋବାଇ।
ବୋବାଇ ସେଇଟା, ହଁ, ବୋବାଇ।
ବୋପାଇ, ବୋପାଇ ନା ମାଇ?
ଏଇଟା ଆମେ ତିନି ଜଣ ପଢିବା ହେଲା, ହେଲେ ମିଶିକି ଗୋଟେ ଗୋଳେଇ ଦେବା। ହଁ, ପଢିଲ।
ପିଅର
ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ।
ସ୍ୱରରେ ପଢ, ସ୍ୱରରେ।
ହଉ।
ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ଗଲେ, ଏମିତି ପଢ ସ୍ୱରରେ।
ମୁଁ ତ ନମିତା ଅଗ୍ରୱାଲଙ୍କୁ ଫଲୋ କରେ।
ଫଲୋ କରେ।
ତୋର କିଏ ଇରା ମହାନ୍ତି?
ହଁ।
ତୋର?
ମୋର ନମିତା।
ତୋର ବି ସେଇ। ଆଉ ତୋର?
ମୋର ପ୍ରଣବ ପଟ୍ଟନାୟକ।
ଇଏ ଗୋଟା ଝିଅ ମାନେ ଗୀତ ଗାଉଛନ୍ତି, ଯଦି ସେ କହିଲା ନମିତା ଅଗ୍ରୱାଲ, ଇରା ମହାନ୍ତି, ତୁ ଆଉ ଗୋଟେ ଶାନ୍ତିଲତା ବାରିକ ନାଁ କହିଥାନ୍ତୁ, କାହା ନାଁ କହିଥାନ୍ତୁ?
ଆଉ ରୁହ, ପାଟି କରନି।
ପ୍ରଣବ ପଟ୍ଟନାୟକ।
ଦିଅ, ପଢିବା ଦିଅ। ପିଅର ଅଧା ଚାନ୍ଦେ ମଲେ, ମାତା ପୁରା ଚାନ୍ଦେ ମଲେ। ଏଥର ହେଇଯିବ, ଏଥର ହେଇଛି। ହଁ, ତାପରେ ବୋଇତ ଭାଇ ଗ ର ବୋଇ ବୋତଲେ।
ବୋତଲେ।
ବୋତଲ ତେଲ।
ବୋତଲ ଭାଙ୍ଗିବି।
ବୋତଲ ତେଲ ଆଣିଲେ ନା କଣ?
ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ।
ଆରେ ପିଲେ, ଯୋଉ ଚାନ୍ଦ କଥା କିଛି ବୁଝିପାଇଲ?
ହଁ।
କଣ କହିଲ? ଅଧା ଚାନ୍ଦେ ଯୋଉ ଗଲେ?
ଚାନ୍ଦ ବାଛୁରୀ ନା କଣ?
ପଇର ଅଧା ଚାନ୍ଦେ ଗଲେ, ଚାନ୍ଦ ବାଛୁରୀ।
ଚାନ୍ଦ ମାମା।
ଓହୋ, ଓ ଯୋଉ ଚନ୍ଦ୍ରାୟନ ଦେଖୁଛୁ?
ଚନ୍ଦ୍ରାୟନ ଯାତ ଯାଇଥିଲା ନା ଏବେ, ସେଇ କଥା କହୁଛି।
ଏଇ ଯୋଉ ତପୋଇ ନୁହଁ, ସେତେବେଳୁ ସେ ଚନ୍ଦ୍ରାୟନ ତାହେଲେ ଯାଇଛି।
ହେ, ଗୋଟା ଝାଡୁ ଆଣିବାକୁ ସେକେଇ ବାଡେଇକି ଧରିକିରି ଚାନ୍ଦ୍ରାୟନକୁ ନେଇକିରି ପୁରେଇ ସାରିଲେଣି ତପୋଇ ବହି ଭିତରେ। କଣ କହିବ କହ?
ସେଇ ପାଇଁ ସେ କହୁଛି ଅଧା ଚାନ୍ଦେ ମଲେ। ଆମର ଫାଷ୍ଟ ଗୋଟେ ଯାଇଥିଲା, ଆମର ଖରାପ ହେଲାଣି ଚନ୍ଦ୍ରାୟନରେ।
ସିଏ ବିଜ୍ଞାନଟାକୁ ନେଇକି ତମେ କାହିଁ ତା ଭିତରେ ପୁରଉଛ? ଚାନ୍ଦ ମାନେ ତାଙ୍କର ଗୋଟେ ଚାନ୍ଦ ତିଆରି ହଉଥିଲା, ସେ ଚାନ୍ଦ ଅଧା ହେଇଛି, ସେଇଥିରେ ବାପା ଚାଲିଗଲେ, ସେଥିପାଇଁ ସେ କହୁଛି ପୂର୍ଣ୍ଣ ପୁରା ଚାନ୍ଦରେ ମା ଚାଲିଗଲେ। ତମେ ନେଇକି ଚନ୍ଦ୍ରାୟନରେ ପୁରେଇ ସାରିଲେଣି। କଣ ତମକୁ କହିବି?
ଏତେ ବାଜେ ଝିଅ, ତୋର କଣ ଦରକାର ଚାନ୍ଦ ବାପାଙ୍କୁ କହି ତିଆରି କରିବାକୁ?
କିଏ ବାଜେ ଝିଅ?
ସେଇ ତପୋଇ।
ତପୋଇ ନୁହଁ, ଗୋଟେ ନାଁ ତାର ତପୋଇ କୋଉ ଅମଳରୁ ଅଛି।
ସେ କଣ ଦରକାର ତାଙ୍କ ବାପାଙ୍କୁ କହିବା ଚାନ୍ଦ ଦିଅ? କଣ ଆମର କଣ, ତମର ତ ବିପିଏଲ ଚାଉଳ ମିଳିଥିବ, ଖାଇଲ ରହିଲ।
ବିପିଏଲ ଚାଉଳ, ସେତେବେଳେ ବିପିଏଲ ଚାଉଳ, ଆହୁରି ହରିଚନ୍ଦ ଯୋଜନାରେ କାଠ ମିଳୁଥିଲା, ଆଉ ପିଲାମାନଙ୍କୁ ସବୁ ଘୁଗୁନି ଆଉ କଣ ଛତୁଆ ମିଳୁଥିବ ନା।
ନାନୀ, ସେ ଶେଷ ଛାନ୍ଦଟା ପଢିଦିଏ ବା।
କାହିଁ ଶେଷ ଚାନ୍ଦ ପଡ଼ିବ? କାହିଁ ପଡ଼ିବ? ଗୋଟା ପୂଜା କରିବ, ତମ ଧୈର୍ଯ୍ୟ ନାହିଁ ମୂଳରୁ ଶେଷ ଯାକେ ପଡ଼ିବା ପାଇଁ। ଶେଷ ପଡ଼ିବ କାହିଁକି? ଏ ପୂଜା ବନ୍ଦ କରିଦିଅ, ଯାଅ। ସେ ଟୋକା ସେଠି ହକ କହୁଛନ୍ତି, ତାଙ୍କ ସାଙ୍ଗରେ ଯାଅ ଡେଇଁବ।
ସରି ବଡ ବୋଉ, ସରି।
ଛି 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 ଛି। ଏ ଦୀନବନ୍ଧୁ ଝିଅ।
ଏମିତି ବହୁ ଦିନ ଗଲା, ସପ୍ତାହେ, 8 ଦିନ, 9 ଦିନ, 10 ଦିନ, ମାସେ, ମାସେ ବରଷେ ଚାଲିଗଲା, 10 ବରଷ ହୋଇଗଲା, ଆପଣ ରାଜ୍ୟକୁ ନ ଆଇଲା, ଆଶାର ସପନ ଦେଖିଲା, ତେଣୁ ତୁମ୍ଭକୁ ଆଶ୍ରା କଲି ଭୋଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ।
କଣ? କଣ ଏଟା ହୁଳୁ ହୁଳି ପକଉଛ ନା ଖତେଇ ହଉଛ?
ଏମନ୍ତ ବାଞ୍ଛା ଜେଜ କରି।
ବାଞ୍ଛା ଜେଜ କୋଉଠି ଦେଖିନି? ବାଞ୍ଛା ଜେଜ କୋଉଠି କହିଲାଣି?
ଏମନ୍ତ ବାଞ୍ଛା।
ଏମନ୍ତ ବାଞ୍ଛା କରି ବାଳି, ବାଞ୍ଛା ଅର୍ଥ ଇଚ୍ଛା କରିଥିଲା।
ଓହୋ, ଏମନ୍ତ ବାଞ୍ଛା କରି ବାଳି କରେ ଘେନିଲା ଦୀପାବଳି, ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳ ନାମ ସୁମରିଲେ, ଏମନ୍ତେ ମୂଷା ପୂଜା ସାରି।
ମୂଷା ରେ, ଓଷା ପୂଜା ସାରିକି ତ ମୂଷା କଣ ପଡୁ?
ଓ ହେଲୁ, ଏଇଟା ଓଷା ଲୋ।
ଏ ତୁ ସେ ଅଧାରୁ କାହିଁ ପଢିଲୁ? ଅଧାରୁ କାହିଁ ପଢିଲୁ କହନି? ଅଧାରୁ ପଢିବାରୁ ଏତେ ଅସୁବିଧା।
ଇଡିଅଟ ଡିଟିଭି ବାଲା କଣ ଯେ କରିଛି।
ଇଡିଅଟ, ହେ ଭଗବାନ, ଡିଟି ବାଲାର ଦୋଷ। ଡିଟି ବାଲା ସିଏ କିଏ?
ଯା ଯା, ଆସିବୁ ଯା।
କୁଆଡେ ଯାଉଛୁ?
ସେ ଟିକେ ଟଏଲେଟ୍ ଯିବ।
ଭଗବାନ, ଏଗୁଡାକର ଶୌଚ ହେଇକି, ଏଇ ଭଲ କରି ଧୋଇ ଧାଇ ହେଇକିରି ଆସିବୁ।
ଭୋଗ ସଇଲାଣି।
ଏଇ ଇଏ ଦଳକ ଟୋକା ଇଏ ହେ ଗୋଟା ବାଡି ଆଇଲି। ଇଏ ତମେ କାହିଁ ସେଠି ସେମିତି ହଉଛ?
ବଡ଼ ମୁଁ ସାରିଦେଲି। କହଇ ଗୋପୀନାଥ ଦାସ ଦୟା କରିବେ। ଗୋପୀନାଥ ଦାସ ଯୋଉ ଆମ ଯୋଉ ନରସିଂହପୁରର
ଆରେ
ହଁ,
ସବୁ ତ ତମରି ଗାଁରେ ଆଉ ଗୋପୀନାଥ।
ଗୋପୀନାଥ ଦାସ, ଗୋପୀନାଥ ଦାସ ଲେଖା ହେଇଛି।
ଇଏ ବହି ସେ ଲେଖିଛନ୍ତି। ଇଏ ଯୋଉ ତଅପୋଇ ଘଟଣାଟାକୁ ସେ ଏଠାରେ ପରିପ୍ରକାଶ କରିଛନ୍ତି।
ଓ ହୋ, ଏ ଭଗବାନ,
7:30 ବାଜିଲାଣି।
ପୂଜା ସରିନି, 7:30ରେ କ'ଣ ଅଛି?
ସିରିଏଲଟା ମୋର ଦବ। ମୁଁ
ହେ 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 ହେ, ସକଳ ଖାଇ।
ମୋର ଏଇ ସିରିଏଲଟା ଦବ।
ର ନଗାଇ ଆଗେ ର, ମରିଯାଉଛୁ, ମୁଁ ନଗାଇ ଆଗେ ଟିକେ
ଛାଡ଼।
ଇରେ ଇଏ ସିରିଏଲ କ'ଣ ଦେଖିବାକୁ ବ୍ୟସ୍ତ ହେଲା ରେ? ଇରେ ତମ ପୂଜା ସାର।
ର ଲଗାଇ ଯାତ୍ରା ଦବ ନା, ମୁଁ ଦେଖେ ସବୁବେଳେ ଘରେ।
ହେ ହେ,
ତମେ କ'ଣ କହୁଛ?
ଇରେ ଇଏ ପୂଜା ବନ୍ଦ କରିକି ଟିଭି କ'ଣ ଲଗଉଛ?
ଦେଲୁ ଦେଲୁ, ମୋ ସିରିଏଲଟା ପଳଉଛି, ଦେ ଦେ।
ର ଟିକେ, ର ଟିକେ, ର ମ ଟିକେ। ମଲା ପୂଜା ଅଧଘଣ୍ଟା ଡେରି ହେଲେ କ'ଣ ହେଇଯାଉଛି କହିଲ?
କି କଥା, ଆଗ ପୂଜା ନା ଆଗ ଟିଭି ଦେଖା?
ରୁହ, ପାଟି କରନି।
ଏ ସେଠି କିଏ ଗୋଟା ଖଡ଼ ଖଡ଼ ହଉଛି?
ଭୋଗ ସଇଲା।
କ'ଣ ଭୋଗ ସଇଲା? କ'ଣ ଭୋଗ ସଇଲା?
ପିଲାମାନେ ସମସ୍ତେ ଯୋଉ କଷ୍ଟ କରିଛନ୍ତି ଓଷା କରିକିନା ଉପାସ, ମୁଁ ସେଥିପାଇଁ 15 ଜଣ ମିଶିକିନା 15 20 ଏତିକି ଟିଫିନ ବ୍ୟବସ୍ଥା କରିଛୁ।
Thank you ବଙ୍କା ଭାଇ।
ପରୀକ୍ଷା ସେ ପିଆଜ ରସୁଣ ପୁରେଇକି ଆଣିକି ଏଠି ପୂଜା ଦିଏ ତାକୁ।
କାହିଁକି ସେମାନେ ଆମ ପାଇଁ କେତେ ପରିଶ୍ରମ କରି କଲେକ୍ସନ କରୁଛନ୍ତି, ଆମେ ସବୁ ଖାଇବୁନୁ?
ତୁ ଦେ
ହଁ,
ତୁ ରଖିଲୁ, ରଖିଲୁ।
ମୁଁ ରଖି ଆଣିଲି।
ଏ ଭଗବାନ, ଇଏ କିଛି କରେଇ ଦେବେ।
ଆଉ ଠିକ ଅଛି, ତମେ ସମସ୍ତଙ୍କ ସହିତ ଥିବେ। ଭୋଗ ନେଇକି ଗଲାବେଳେ ଆମକୁ ଟିକେ ଛାଡ଼ିବାକୁ ଯିବ, ମତେ ଟିକେ ସାଇକେଲରେ ନେଇ ଛାଡ଼ିଦେବ।
ହଁ, ତୋତେ ତ ଖାଇ ଯାଉଥିବ କିଏ ଆଉ।
ମତେ ଟିକେ ତାଙ୍କ ନମ୍ବର ଦବ ସେ ଭଉଣୀଙ୍କର।
ହଁ, ଠିକ ଅଛି, ଠିକ ଅଛି।
ହଉ, ଭାରି ଭଲ ଲାଗୁଛି।
ତମକୁ ସେ କ'ଣ ଭଲ ଲାଗୁଛି? ଆଚ୍ଛା, ନାଇଁ, ତମ ଜଣଙ୍କ ଯୋଡ଼ି ବି ବଢ଼ିଆ ଲାଗିବ।
ଏଗୁଡ଼ାଙ୍କର ପୂଜା କରିବାରେ ଇଚ୍ଛା ନାହିଁ।
ନାନୀ, ମତେ ଟିକେ ମତେ କହ ଛାଡ଼ି ଦେଇ ଆସିବ ଆମ ଘର ପାଖରେ।
ହଁ, ତାଙ୍କୁ ଟିକେ ଛାଡ଼ିଦେବ।
ହଁ, ମୁଁ ତ ଆଗରେ ବସେଇ ନେବି ସାର୍।
ଏଇ ଚାଲ ଏଠୁ, ପୂଜା ସଇଲା।
ଆସୁଛି, ସେଇଠି ଅଛି।
ହଁ, ଶୁଣ,
ହୁଁ।
ଏ ଭଗବାନ, ମଣିଷ ସତ୍ୟାନାଶ କରିଦେଲା। ଛି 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 ଛି।
ଟିକେ ଥଣ୍ଡା ମଗେଇବ, କୋଲ୍ଡ ଡ୍ରିଙ୍କସ୍।
ଏ ପୁଅ ପିଲା ଗୁଡାକ ସିଏ ପୂଜା ପାଖକୁ ପଳେଇ ଯାଉଛନ୍ତି, ଇଏ ତା କାନ୍ଧରେ ହାତ ପକେଇକିରି ଏମିତି କୁକୁର ଚାଟିଲା ଭଳିଆ ଚଁ ଚାଁ ହଉଛି। ଛି ଛି ଛି। ଏଇ ସେ ଟିଭି ବନ୍ଦ କଲ, ଟିଭି ବନ୍ଦ କର, ଟିଭି ବନ୍ଦ କର। ମୁଁ ତମେ ଯୋଉ ଟିଭି ଦେଖିବାକୁ ହକ କହୁଛ,
ତୋତେ ନାନୀ ମୁଁ ମନା କରୁଛି, ସେ ଘରେ ଆମେ ବଡ଼ ଘରେ ଓଷା କରିବାନି। ତୋର ତ ଏକ ଯଦି ସେଇଠି କେହି ନାହାନ୍ତି।
ଆଉ କୋଉଠି ଓଷା କରିବ? ଆଉ କୋଉଠି ଓଷା କରିବ? ମୁଁ ବି ଆର ବର୍ଷକୁ ତମକୁ ଏଠି ପୁରେଇ ଦେବିନି। ତମର ଓଷାରେ ମନ ନାହିଁ, ନିଷ୍ଠା ନାହିଁ, ପୂଜାର ବହି ପଢ଼ି ଆସୁନି, ଭୋଗ ନାହିଁ, ଅଧାରୁ ଟୋକା ଆସିକିରି କିଏ ସେଥିରେ ଆଇଁଷ କି ପିଆଜ ଟିଫିନ ଧଇଲେଣି ଖାଇ।
ତମେ କ'ଣ ଜାଣିଛ ପୂଜା ବିଷୟରେ କହିଲ? ଆମକୁ ଜଣେଇବ, ଆମେ ଜାଣିନୁ ପୂଜା।
ମୁଁ ଜାଣିନି, ତୁ ଜାଣିଛୁ।
କ'ଣ ଜାଣିଛ କହିଲ?
ହେ, ଏଗୁଡ଼ାକୁ ଧର୍ମ ଛାଡ଼ିଲାଇ। ଆଚ୍ଛା ତୁ କହିଲୁ, ଏତେ କଥା ତ ଜାଣିଛ, ଏଇ ଯୋଉ ବିଷୟଟି ଖୁଦୁରୁକୁଣୀ ବିଷୟରେ, ସେ କାହାଣୀରେ କ'ଣ ଅଛି କହିଲ? ସାଧବ ପିଲା, ସାଧବ ଘର କିଏ କିଏ ସବୁ ଥିଲେ କୁହ।
ସାଧବ ଘର, ସାଧବ ବଡ଼ା ଘର,
ସାଧବ ବଡ଼ ବାପା।
ତାଙ୍କର ତ ପିଲା ଛୁଆ କେହି ନଥିଲେ ନା କ'ଣ?
ଆଲୋ ମଲା ମଲା, ତୁ ସେ ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ର ଦେଖିଦେଲେ କ'ଣ ଜଣା ପଡ଼ିଯିବ?
ଛାଡ଼ ମ।
ଆଉ ଗୋଟା ଗୋଟା ପାସ୍ ଫଟୋ ତମର ନଗା ହେଇଥିବ ନା ଆଧାର।
ମୁଁ ଜାଣିଛି ବା।
କଣ?
ସାଧବ ବଡ ପରେ ତ ଗୋଟିଏ ଝିଅ, ପୁଅ ତ ନାହିଁ।
କଣ? ଆଚ୍ଛା ତଅପୋଇ କିଏ କହିଲ? ତଅପୋଇ ତ ଇଏ କାହାଣୀର ମୁଖ୍ୟ, ତଅପୋଇ କିଏ କହ?
ଶୁଣନ୍ତୁ, ତାଙ୍କର ହେଉଛି ବଡ଼ ପରିବାର, କିଏ କୋଉଠି କ'ଣ ରହୁଥିଲେ କ'ଣ ଆମେ ସେ କହିପାରିବୁ?
ବଡ଼ ପରିବାର
ମୁଁ ଜାଣିଛି ତାଙ୍କର ହେଭି ପ୍ରଡକ୍ସନ, ମାନେ ତାଙ୍କର ଥିଲା, ମାନେ ଘରେ ମେଞ୍ଚେ ଲୋକ ଥିଲେ।
କି ପ୍ରଡକ୍ସନ?
ହେଭି ପ୍ରଡକ୍ସନ ମାନେ ଘରେ ତାଙ୍କର ମେଞ୍ଚେ ବୋହୂ ଥିଲେ, ମେଞ୍ଚେ ଭାଇମାନେ ଥିଲେ, ଆଉ ଇଏ ବୁଢ଼ା ବୁଢ଼ୀ 2 ଜଣ, ଆଉ ଏ ଝିଅଟି ତ ଗୋଟିଏ, ଆଉ ତଅପୋଇ।
ହେ ଭଗବାନ,
ଆଉ
ତଅପୋଇ ଗୋଟିଏ। ଆଚ୍ଛା ତଅପୋଇର କୋଉ ଭାଉଜ ସାଙ୍ଗରେ ପଡୁନଥିଲା?
ତଅପୋଇର କାହା ସାଙ୍ଗରେ ପଡ଼ୁନଥିଲା?
ତା ମଝିଆ ଭାଉଜ ବା।
ମଝି ଆଣିବା
ଏରା ଶୁଣା ଶୁଣିରେ ଚାଲିଛି। ଆଚ୍ଛା କୋଉ ଭାଉଜ ତଅପୋଇକି ସବୁବେଳେ ସାହାଯ୍ୟ ସହଯୋଗ କରିଯାଉଥିଲା କହିଲ? କୁହ ସେଇ କଥାଟା ମୁଁ ଶୁଣେ।
କିଏ ବା?
ତା ବଡ଼ ଭାଉଜ।
ବଡ଼ ଭାଉ, ବଡ଼ ଭାଉଜ।
ବଡ଼ ଭାଉଜ। କ'ଣ ଯେ ତମକୁ କହିବି, ଛି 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 ଛି। ଆଚ୍ଛା ତଅପୋଇ ଗୋଟେ ଗୃହପାଳିତ ପଶୁକୁ ରଖିଥିଲା, ସେ ପଶୁର ନାଁଟି କିଏ କହିପାରିବ?
ଏଣ୍ଡୁଅ ଭାନ ନାନୀ।
ଶୁଆ, ଶୁଆ।
ସେ କହୁଛି ଏଣ୍ଡୁଅ, ଇଏ କହୁଛି ଶୁଆ। ଆଉ ତୁ କହିଯା।
ମେଣ୍ଢା।
ମେଣ୍ଢା, ହଁ, ମେଣ୍ଢା, ହଁ, ସେ ଚରଉଥିଲା ବା।
ଗାଈ ଦିଟା ରଖିଥିବ ନା, ଗାଈ ରଖିଥିବ।
ମୁଁ ତଅପୋଇର ହିଷ୍ଟ୍ରି କହିଦେବି ପୁରା। ତଅପୋଇ ଆକ୍ଚୁଆଲି ମନ ପଇଲା, ମନ ପଇଲା, ମୋର ମନ ପଇଲା ଲୋ, ମୋ ଯିବ ଆଗରେ ହଲ ଯିବ।
କହୁନୁ ହଲ ହଲ ହଉଥିଲା।
ଯୋଉ ତଅପୋଇ ହେଉଛି ଜଣେ ମଟନ ଖାସି ଓନର ଝିଅ।
ଏ ଭଗ, ଖାସି ଓନର ଝିଅ।
ହଁ, କାରଣ ସେ ଛେଳି ଚରଉଥିଲା, ମାନେ ତାଙ୍କ ଘରେ ପ୍ରବଳ ଛେଳି ଥିବେ।
ଏବେ ଆସିଲ ବାଟକୁ। ତଅପୋଇ ଯୋଉ ଗୃହପାଳିତ ପଶୁ ଥିଲା ସେ ଛେଳି। ଆଚ୍ଛା କହିଲ ସେ ଛେଳିର ନାଁ କ'ଣ?
ଗୁରୁବାରୀ।
ଗୁରୁବାର ନା ଶୁକ୍ରବାରୀ? କିଛି ଓଷା ବାର।
ମନେ ପଇଲା, ମନେ ପଇଲା।
ହେଲେ ନାନୀ ମଇନି ବା।
ନାଇଁ, ରାମ କହୁଛି, ମଣିଭଦ୍ର।
ଆଉ ବିଶ୍ୱାଳ ନଗେଇ ଦଉନୁ।
ରମାମଣି ମୁଁ ଶୁଣିଥିଲି।
ରମାମଣି।
ଏ ଭ ଇରେ ଘରମଣି ସେ ଛେଳି ନା।
ଓ ହଁ, ମୋ ଜିଭ ଆଗରେ ହଲ ହଉଥିଲା, ମୁଁ କହିପାରିଲିନି।
ହଲ ହଲ ହଉଥିଲା, ତାକୁ ଧଇଲୁନୁ। କହିଲା ମୋ ଜିଭ ଆଗରେ ହଲ ହଲ ହଉଥିଲା। ଆଚ୍ଛା ତଅପୋଇକି ଯୋଉ ଘରେ ରଖିଥିଲେ, ସେ ଘରେ ଯୋଉ ଖାଇବାକୁ ଦଉଥିଲେ କୋଉ ମାଟି ଉପରେ ଦେଇଥିଲେ କୁହ?
ତାଙ୍କର ଦର ରହୁଥିବେ, ମୁଁ କହୁଛି ରମ।
ଇଏ ବା ଚିନା ମାଟି ବା।
ଚିହ୍ନା ମାଟି ନୁହଁ, ବଡ଼ ଲୋକ ଘର ନା, ତାଙ୍କର ନିହାତି ମାର୍ବଲ ପକେଇଥିବେ। ମାଟି କୋଉଠୁ ହେଲା?
ମାର୍ବଲ ପଲସ୍ତରା ହେଇଥିଲେ ନା ଆଉ।
ବଡ଼ ଲୋକିଆ ଘର ମାଟି କୋଉଠୁ ହେଲା?
ସାଧବ ଘର, ବଡ଼ ଲୋକ ଘର, ତାଙ୍କର ମାଟି ହେଲା।
ଏ ମୂଷା ମାଟି ଉପରେ ଭାତ ଦେଇଥିଲେ ବୋଲି ତମେ ଏ କଥା ଜାଣିପାରିଲ?
ଭଗବାନ, ଏବେ ଯଦି ତାଙ୍କ ଘର ଲୋକ ଥାନ୍ତେ, ଏବେ ଆରେଷ୍ଟ ହେଇଥାନ୍ତେ। ଗୋଟେ ମହିଳା ଆମର କେତେ ଆଗକୁ ଗଲେଣି, ମହିଳା କମିଶନ ରେଟ୍ ଗଠନ କରାହେଇଛି।
ଏଇ, ସେ ଏବେକା କଥା।
ରୁହ, ପାଟି କରନି ମ। ସେଠି ଗୋଟେ ଝିଅଟାକୁ ମୂଷା ମାଟିରେ ତମେ ଖାଇବାକୁ ଦଉଥିଲ କି ଭାଇ ତମେ ହେଇଛ କି ଘର ଲୋକ ହେଇଛ ବେକାରିଆ? ଏଇ ନଥିଲେ ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ ତଅପୋଇ ପାଇଁ।
ତୋ ପାଇଁ ଓହ୍ଲେଇଥାନ୍ତା।
ଆଉ
ଏଇ, ତମେ ମୋ ଘରୁ ବାହାର, ଚାଲ ବାହାର। ଓଷା କରିବାରେ କିଛି ତାଙ୍କର ଗୋଟା ଲକ୍ଷଣ ନାହିଁ, ଓଷା କରିବାର ବିଧି ପରମ୍ପରା ନିଷ୍ଠା କିଛି ନାହିଁ। ଏଇମାନେ ସବୁ କୁଆଡ଼େ ଓଷା କରିବେ, ଖୁଦୁରୁକୁଣୀ ଓଷା।
ର, ବଡ଼ ପାଟି କରନା। ହ୍ୟାଲୋ, ହଁ, ମୁଁ ଯାଉଛି ଯାଉଛି। ଇଲୋ ହେଇ ବଡ଼ ବୋଉ, ଯୋଉ ବାପା ଡାକିଲେ, ମୁଁ ଟିକେ ଖାଲି ଘରୁ ଆଉଛି ଶୁଣିକି। ତମେ ତ ରୁହ, ମୁଁ କହୁଛି।
ତୋ ବାପା ସାଙ୍ଗରେ ମୁଁ କଥା
ତମେ ତ ଜାଣିଛ, ଖାଲି ତମେ ବହିଟା ପଢୁଥାଅ, ଆମେ କାଲି ଆସି ଶୁଣିଲେ କ'ଣ ହବନି? ନିଅ।
ଛି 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 ଛି, ଯା ଏଠୁ ବାହାର, ବାହାର ମୋ ଘରୁ ଯା ଏଠୁ।
ବାଏ ବାଏ।
ଚାପ।
ଆମର ତ ସେଲ୍ଫି ପଳେଇଛି, ବ୍ଲଗ ପଳେଇଛି, ସବୁ ଜିନିଷ ହେଇଯାଇଛି। ପଳେଇ ଆସ ତାହେଲେ। ଆସିଲୁ ବଡ଼ ବୋଉ।
ଆଲେ ହେଇ, ତମେ ଯାଉଛ, ସେ ଉଖୁଡ଼ା ଫଳମୂଳ ଭୋଗ ହବ, ତାକୁ ନବ କିଏ?
ଇଏ ଉକୁଡ଼ା ଖାଇବୁ ଡାଇବେଟିସ୍ ହବନି ଆମର? କିଏ ଖାଇବ ଲୋ? ଏ ଖାଲି ପୂଜା ପାଇଁ ଆମେ କିଣିଛୁ ନା ଆଉ। ଆସ ଆସ ଆସ।
ଯା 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 ଯା। ହେ ଭଗବାନ, ଏଇମାନେ ହଉଛନ୍ତି ଆଜିକାଲିର ତଅପୋଇ। ହେଁ, ତଅପୋଇ ଓଷା, ଖୁଦୁରୁକୁଣୀ ଓଷା ହେଉଛି ଆମର ଗୋଟେ ଗଣପର୍ବ ଭଳିଆ। ଝିଅମାନେ ଏଇ ଓଷାକୁ କେତେ ନିଷ୍ଠା, କେତେ ମନ ଧ୍ୟାନ ଦେଇକରି କରନ୍ତି। ଏଇ ଓଷା, ଏଇ ପୂଜା କଲେ ଭାଇ ଭଉଣୀର ସମ୍ପର୍କ ନିବିଡ଼ ରହେ, ଭାଇ ଭଉଣୀର ସମ୍ପର୍କ ଘନିଷ୍ଠ ହୁଏ। ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଇଏ ତଅପୋଇ ବା ଖୁଦୁରୁକୁଣୀ ଓଷା ଥାଏ। ହେଁ, ଏମାନେ କୁଆଡ଼େ ଓଷା କରିବେ। ଆଜ୍ଞା, ଏଭଳି ଓଷାକୁ ଯଦି ନ କରିବେ ନ କରନ୍ତୁ, ଯଦି କରିବେ ଠିକ୍ ମନ ଧ୍ୟାନ ଦେଇ ତାର ବିଧି, ତାର ପରମ୍ପରା, ତାର ବ୍ରତ, ତାର ନୀତି ନିୟମକୁ ମାନିକିରି ଓଷାଟେ କରନ୍ତୁ। ମୁଁ ପୂଜାବତୀକୁ ଭଲ ପାଏ, ତେଣୁ ଶେଷ କରିବାକୁ ପଡ଼ିବ। ମୁଁ ଯଦିଓ ଅବିହାରୀ ନୁହଁ, ତଥାପି ଓଷାଟା ଯେତେବେଳେ ଆରମ୍ଭ କରିଛି ମୋତେ ସାରିବାକୁ ପଡ଼ିବ। ମାଲୋ, ତୁ ମୋତେ କ୍ଷମା କରିବୁ ଆଉ ଇଏ ତଅପୋଇମାନଙ୍କୁ ସଦ୍ବୁଦ୍ଧି ଦିଏ। ଟିଭି ଦେଖିବାକୁ ହକ ହକ ହଉଛି। ବନ୍ଦଇ ଦେବୀ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳେ ସମ୍ପଦ ଆରମ୍ଭ।